ଯାଇପାରିବ, ସ୍କିପ୍ କରିପାରିବ। ଏଇ ସେପଟେ ଲାଷ୍ଟ।
ଗୃହ ବିଭାଗ ଏବଂ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆମେ ଆପଣମାନଙ୍କୁ ସାଦର ସ୍ୱାଗତ ଜଣାଉଛୁ। ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖୁଥିବା ଆମର ସମସ୍ତ ଦର୍ଶକଙ୍କୁ ମଧ୍ୟ ଆଜିର ଏ ରାଜ୍ୟସ୍ତରୀୟ ସମାରୋହକୁ ଆମେ ସାଦର ସ୍ୱାଗତ ଜଣାଉଛୁ। ଆଜିର ଏହି ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ରାଜ୍ୟସ୍ତରୀୟ ପ୍ୟାରେଡ୍ ନିକଟରୁ ଅଭିବାଦନ ଗ୍ରହଣ କରିବେ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଆମ ଗହଣରେ ଆସି ପହଞ୍ଚିଛନ୍ତି ମାନନୀୟ ମୁଖ୍ୟ ଶାସନ ସଚିବ ଓଡ଼ିଶା ଶ୍ରୀଯୁକ୍ତ ମନୋଜ ଆହୁଜା ମହୋଦୟ। ତାଙ୍କୁ ସାଦର ସ୍ୱାଗତ ଜଣାଉଛନ୍ତି ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ ଏବଂ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ସାମଲ। ରାଜ୍ୟସ୍ତରୀୟ ପ୍ୟାରେଡ୍ ସମ୍ପର୍କରେ ଆପଣମାନଙ୍କୁ ଖୁବ୍ ସଂକ୍ଷେପରେ ଆମେ ସୂଚନା ଦେବୁ। ଆଜିର ଏହି ଆନୁଷ୍ଠାନିକ ପ୍ୟାରେଡ୍ ପୂର୍ବାହ୍ନ 8ଟା ବାଜି 30 ମିନିଟ୍ ସମୟରେ ଆରମ୍ଭ ହେବ। ମହାମାନ୍ୟ ରାଜ୍ୟପାଳଙ୍କର ଆଗମନ ପରେ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ, ଆରକ୍ଷୀ ମହାନିର୍ଦ୍ଦେଶକ ଓ ମହାନିରୀକ୍ଷକ ଏବଂ ସମର ଶିକ୍ଷାର୍ଥୀ ବାହିନୀର ଉପମହାନିର୍ଦ୍ଦେଶକ ମୁଖ୍ୟ ଅତିଥିଙ୍କୁ ଅଭ୍ୟର୍ଥନା ଜଣାଇବେ। ମୁଖ୍ୟ ଶାସନ ସଚିବ ଓ ଆରକ୍ଷୀ ମହାନିର୍ଦ୍ଦେଶକ ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ମଞ୍ଚକୁ ପାଛୋଟି ନେବେ। ପୂର୍ବାହ୍ନ 8ଟା 30 ମିନିଟ୍ ସମୟରେ ମୁଖ୍ୟ